ଓଡିଶାରୁ ପଶ୍ଚିମବଙ୍ଗକୁ ଷଣ୍ଢ ଚୋରାଚାଲାଣ ହେଉଥିବା ବେଳେ ଷଣ୍ଢ ଭର୍ତି କଣ୍ଟେନର ଜବତ। କଣ୍ଟେନର ଛାଡ଼ି ଡ୍ରାଇଭର ଫେରାର, 15 ଷଣ୍ଢ ଜବତ, ଜଣେ ଅଟକ। ଜଳେଶ୍ୱର ଥାନା ଧାନ ସିମୁଳିଆ ଠାରେ ଗ୍ରାମବାସୀଙ୍କ ଦ୍ୱାରା ଷଣ୍ଢ ବୋଝେଇ କଣ୍ଟେନର ଜବତ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, 60 ନମ୍ବର ଜାତୀୟ ରାଜପଥ ଦେଇ ପଶ୍ଚିମ ଓଡିଶାରୁ ପଶ୍ଚିମବଙ୍ଗକୁ ଦଲାଲ ମାଧ୍ୟମରେ ଶହ ଶହ ଗାଈଗୋରୁ ଓ ଷଣ୍ଢ କଣ୍ଟେନର ଭର୍ତ୍ତି କରି ଚୋରାଚାଲାଣ ହେଉଥିବା ବେଳେ ଆଜି ମଧ୍ୟାହ୍ନ ପ୍ରାୟ 12ଟା ସମୟରେ TG 07 U 8163 number ବିଶିଷ୍ଟ ଏକ କଣ୍ଟେନରରେ 13ଟି ଗାଈ, ବଳଦ ଓ ଷଣ୍ଢ ସହିତ ଦୁଇଟି ବାଛୁରୀ ବୋଝେଇ ହୋଇ ଜଳେଶ୍ୱର ଚନ୍ଦନେଶ୍ୱର ରାଜ୍ୟ ରାଜପଥ ଦେଇ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିଲା ବେଳେ ସୁଗ ପଞ୍ଚାୟତ ଧାନସିମୁଳିଆଠାରେ ସ୍ଥାନୀୟ ଲୋକମାନେ ଜାଣିପାରି କଣ୍ଟେନରକୁ ଅଟକାଇଥିଲେ। ଘଟଣାସ୍ଥଳରୁ ଡ୍ରାଇଭର କଣ୍ଟେନର ଛାଡ଼ି ଚମ୍ପଟ ମାରିଥିଲା ବେଳେ ଜଣେ କଣ୍ଟେନର ମଧ୍ୟରେ ରହିଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଗାଡ଼ି ଜବତ କରି ତଦନ୍ତ ଜାରି ରଖିଥିଲା ବେଳେ କଣ୍ଟେନରରେ ଥିବା ହେଲ୍ପରକୁ ଅଟକ ରଖିଛି। ତେବେ ଗୋରୁଗୁଡ଼ିକ କେଉଁଠାରୁ କୁଆଡ଼େ ଯାଉଛି, ତାହା ପୋଲିସ ତଦନ୍ତ ଜାରି ରଖିଛି।
ଘଟଣା ଆମେ ଖବର ପାଇକି ଆସିଲୁ, ଗୋଟେ ଗାଡ଼ି ଅଟକା ହେଇଛି, ଗାଡ଼ିରେ କିଛି ଗୋରୁ ଅଛନ୍ତି। ଯେହେତୁ ଗୋରୁ ଚାଲାଣ ଏକ ଅପରାଧ ଅଟେ, ତେଣୁ ପୋଲିସ ଗାଁ ଲୋକ କିଛି ପିଲାମାନେ ଅଟକେଇଥିଲେ। କିନ୍ତୁ ଆମେ ଅଟକେଇଲା ପରେ ଗାଈ ଗୋରୁ ସେଠୁ ବାହାର କରୁଛୁ। ଗଣତି ପରେ ସେଟା ସିଜର ହେବ, ସିଜର ହେଇକି ଯିବ ଆମର ଯେଉଁ ଗୋଶାଳାକୁ ଯିବ, କେସ୍ ହେବ। କେସ୍ ବାବଦରେ ଇନଭେଷ୍ଟିଗେସନ ଜଣାପଡ଼େ, ତଦନ୍ତ ଚାଲିଛି।
ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।